ଓଡ଼ିଶାର ଏଜୁକେସନ୍ ସାଇନ୍ସ ଜେନେରାଲ ନଲେଜ। କଳଙ୍କିହୀନ ଇସ୍ପାତ ତିଆରିରେ ନିମ୍ନୋକ୍ତ କେଉଁ ଧାତୁ ବ୍ୟବହୃତ ହୁଏ? ବକ୍ସାଇଟ୍, ଅଙ୍ଗାରକ, କ୍ରୋମିୟମ, ମାଙ୍ଗାନିଜ। ଉତ୍ତର, କଳଙ୍କିହୀନ ଇସ୍ପାତରେ କ୍ରୋମିୟମ ଧାତୁ ବ୍ୟବହୃତ ହୋଇଥାଏ। 2 ନମ୍ବର, ଚିଙ୍ଗୁଡ଼ି ଏକ ପ୍ରକାରର ମାଛ କି? ଉତ୍ତର, ଚିଙ୍ଗୁଡ଼ି ଏକ ମାଛ ନୁହେଁ, ଏହା ସନ୍ଧିପଦ ଜାତୀୟ ଏକ ପ୍ରାଣୀ। 3 ନମ୍ବର, ଖଣିଜ ତୈଳ ଅଣପାରମ୍ପରିକ ଶକ୍ତି ଉତ୍ସ କି? ଉତ୍ତର, ଖଣିଜ ତୈଳ ଏକ ପାରମ୍ପରିକ ଶକ୍ତି ଉତ୍ସ। 4 ନମ୍ବର, ମିଥେନ୍ ଗ୍ୟାସର ରାସାୟନିକ ସଂକେତ କ'ଣ? ଉତ୍ତର, ମିଥେନ୍ ଗ୍ୟାସର ରାସାୟନିକ ସଂକେତ ହେଲା CH2। 5 number, ମହୁମାଛିଟିଏ ବିନ୍ଧିଦେବା ବା ଦଂଶନ କରିବା ସମୟରେ ତା ଶରୀରର କେତୋଟି ପେଶୀ ବ୍ୟବହାର କରେ? ଉତ୍ତର, ମହୁମାଛିଟିଏ ବିନ୍ଧିଦେବା ବା ଦଂଶନ କରିବା ସମୟରେ ତା ଶରୀରର 22ଟି ପେଶୀ କାମ କରିଥାଏ। 6 ନମ୍ବର, ହାଇଗ୍ରୋମିଟରରେ କ'ଣ ମପାଯାଏ? ଉତ୍ତର, ହାଇଗ୍ରୋମିଟରରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବା ଆପେକ୍ଷିକ ଆର୍ଦ୍ରତା ମପାଯାଏ। 7 ନମ୍ବର, ସୁପରସନିକ୍ ଶବ୍ଦ ଗତି ମାପିବାକୁ ବ୍ୟବହୃତ ଏକକ କ'ଣ? ଉତ୍ତର, ସୁପରସନିକ୍ ଶବ୍ଦର ଗତି ମାପିବା ପାଇଁ ବ୍ୟବହୃତ ଏକକକୁ ମ୍ୟାକ୍ କୁହାଯାଏ। 8 ନମ୍ବର, ମଣିଷର ମଧ୍ୟକର୍ଣ୍ଣରେ ତିନିଟି ଲେଖାଏଁ ଛୋଟ ହାଡ଼ ଥାଏ, ସେଗୁଡ଼ିକର ନାମ କ'ଣ? ଉତ୍ତର, ମଧ୍ୟକର୍ଣ୍ଣରେ ଥିବା ତିନିଟି ହାଡ଼ ହେଲା ଅଙ୍କୁଶିକା, ପର୍ଜନିକା ଓ ମୁନ୍ଦରିକା। 9 ନମ୍ବର, ପାକସ୍ଥଳୀରୁ ଝରୁଥିବା ଜଠର ରସରେ କେଉଁ ଅମ୍ଳ ରହିଥାଏ ଓ ତାହାର ନାମ କ'ଣ? ଉତ୍ତର, ପାକସ୍ଥଳୀରୁ ଝରୁଥିବା ଜଠର ରସରେ ଲବଣାମ୍ଳ ରହିଥାଏ। ଏହା ଖାଦ୍ୟରେ ଥିବା ଜୀବାଣୁମାନଙ୍କୁ ନଷ୍ଟ କରିଦିଏ। କେନ୍ ସୁଗାରକୁ ଗ୍ଲୁକୋଜରେ ପରିବର୍ତ୍ତନ କରେ ଓ ଖାଦ୍ୟ ପାଚନରେ ମଧ୍ୟ ସାହାଯ୍ୟ କରେ। 10 ନମ୍ବର, ତାପ ବିକିରଣ ହିଟ୍ ରେଡ଼ିଏସନ୍ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୁଏ? ଉତ୍ତର, ତାପ ବିକିରଣ ମାପିବା ପାଇଁ ରେଡ଼ିଓ ଓ ମାଇକ୍ରୋମିଟର ବ୍ୟବହୃତ ହୋଇଥାଏ। 11 ନମ୍ବର, ସମୀପ ଦୃଷ୍ଟିଦୋଷ ହେଲେ କେଉଁ ପ୍ରକାର ଯବକାଚ ବ୍ୟବହାର କରାଯାଇଥାଏ? ଉତ୍ତର, ସମୀପ ଦୃଷ୍ଟିଦୋଷ ହେଲେ ନିମନ୍ତେ, ଉତ୍ତର ଆଉଥରେ ପଢ଼ୁଛି ଶୁଣନ୍ତୁ, ସମୀପ ଦୃଷ୍ଟିଦୋଷ ନିମନ୍ତେ ଅବତଳ ଯବକାଚର ଚଷମା ବ୍ୟବହାର କରାଯାଇଥାଏ। 12 ନମ୍ବର, କେଉଁ ଭିଟାମିନ୍ ଅଭାବ ହେଲେ ଦାନ୍ତ ବେହେଡ଼ା ହୋଇ ଉଠିଥାଏ? ଉତ୍ତର, ଭିଟାମିନ୍ ଡି ଅଭାବ ହେଲେ ଦାନ୍ତ ଓ ଅସ୍ଥିର ବିକାର ପରିଲକ୍ଷିତ ହୋଇଥାଏ। ଦାନ୍ତ ବେହେଡ଼ା ହୋଇ ଉଠିବା ମଧ୍ୟ ଭିଟାମିନ୍ ଡି ଅଭାବଜନିତ ଏକ ରୋଗ ଯୋଗୁଁ ହୋଇଥାଏ। 13 ନମ୍ବର, ମଣିଷର 1 ଘନ ମିଲିମିଟର ରକ୍ତରେ କେତେ ପ୍ଲେଟଲେଟ୍ ବା ଅଣୁଚକ୍ରିକା ଥାଆନ୍ତି? ଉତ୍ତର, ମଣିଷର 1 ଘନ ମିଲିଲିଟର ରକ୍ତରେ ସାଧାରଣତଃ 250 ଶହ ଅଣୁଚକ୍ରିକା ପ୍ଲେଟଲେଟ୍ ଥାଆନ୍ତି। ତେବେ ଯଦି ହଠାତ୍ କେଉଁଠି ଆଘାତ ପାଇ ରକ୍ତସ୍ରାବ ଆରମ୍ଭ ହୁଏ, ତେବେ ଏମାନଙ୍କ ସଂଖ୍ୟା ବଢ଼ିଯାଇଥାଏ। 14 ନମ୍ବର, ପ୍ରକୃତିରେ ମିଳୁଥିବା ସବୁଠୁ ଓଜନିଆ ମୌଳିକ ପଦାର୍ଥ କ'ଣ? ଉତ୍ତର, ପ୍ରକୃତିରେ ମିଳୁଥିବା ମୌଳିକମାନଙ୍କ ମଧ୍ୟରୁ ସବୁଠାରୁ ଓଜନିଆ ହେଲା ୟୁରାନିୟମ ମୌଳିକ 92। ଏହାଠାରୁ ଅଧିକ ଭାରୀ ମୌଳିକଗୁଡ଼ିକୁ ସାଧାରଣତଃ ପରୀକ୍ଷାଗାରରେ ସୃଷ୍ଟି କରାଯାଇଥାଏ। ସବୁଠାରୁ ଭାରୀ ମୌଳିକ ଭାବେ ବିବେଚିତ ଇରିଡିୟମ ବା ଅସ୍ମିୟମ ପ୍ରକୃତିରେ ମିଳେ ନାହିଁ, ଏହାକୁ ପରୀକ୍ଷାଗାରରେ ସୃଷ୍ଟି କରାଯାଇଥାଏ। 15 ନମ୍ବର, ସୁବ୍ରମଣ୍ୟମ ଚନ୍ଦ୍ରଶେଖର କେଉଁ ମସିହାରେ ଓ କେଉଁ ବିଷୟରେ ନୋବେଲ ପୁରସ୍କାର ପାଇଥିଲେ? ଉତ୍ତର, ସୁବ୍ରମଣ୍ୟମ ଚନ୍ଦ୍ରଶେଖରଙ୍କୁ 1983 ମସିହାରେ ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଦିଆଯାଇଥିଲା। 16 ନମ୍ବର, ଶବ୍ଦର ତୀବ୍ରତା ମାପିବା ପାଇଁ ବ୍ୟବହୃତ ଏକକ କେଉଁ ପ୍ରସିଦ୍ଧ ବୈଜ୍ଞାନିକଙ୍କ ନାମ ଅନୁସାରେ ରଖାଯାଇଛି? ଉତ୍ତର, ଟେଲିଫୋନର ଉଦ୍ଭାବକ ଭାବେ ପରିଚିତ ସାର୍ ଆଲେକ୍ଜାଣ୍ଡାର ଗ୍ରାହାମ ବେଲଙ୍କ ନାମ ଅନୁସାରେ ଶବ୍ଦର ତୀବ୍ରତା ମାପିବା ଏକକ ଡେସିବେଲର ନାମକରଣ କରାଯାଇଛି। 17 ନମ୍ବର, ପରିବେଶ ବିକାଶ ନିମନ୍ତେ ଜାତିସଂଘ ପକ୍ଷରୁ ଗଠିତ କମିଶନର ପ୍ରଥମ ଅଧ୍ୟକ୍ଷ ବା ଅଧ୍ୟକ୍ଷା କିଏ ଥିଲେ? ସୂଚନା, ସେ 1990ରେ ଇନ୍ଦିରା ଗାନ୍ଧୀ ଶାନ୍ତି ଓ ନିରସ୍ତ୍ରୀକରଣ ପୁରସ୍କାର ପାଇଥିଲେ। ଉତ୍ତର, ପରିବେଶ ଓ ବିକାଶ ନିମନ୍ତେ ଜାତିସଂଘ ପକ୍ଷରୁ ଗଠିତ କମିଶନର ପ୍ରଥମ ଅଧ୍ୟକ୍ଷ ବା ଅଧ୍ୟକ୍ଷା ଥିଲେ ନରୱେର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଗ୍ରୋ ହାର୍ଲେମ ବ୍ରୁଣ୍ଟଲାଣ୍ଡ। 18 ନମ୍ବର, କେଉଁ ବୈଜ୍ଞାନିକ ତେଜସ୍କ୍ରିୟ ବିକିରଣ ବା ରେଡ଼ିଓ ଆକ୍ଟିଭିଟି ପ୍ରକ୍ରିୟା ଆବିଷ୍କାର କରିଥିଲେ? ଉତ୍ତର, ଫ୍ରାନ୍ସର ବୈଜ୍ଞାନିକ ହେନେରୀ ବେକରେଲ 1896 ମସିହାରେ ତେଜସ୍କ୍ରିୟ ବିକିରଣ ପ୍ରକ୍ରିୟା ଆବିଷ୍କାର କରିଥିଲେ। 19 ନମ୍ବର, ଜୀବକୋଷର କେଉଁ ଅଂଶରେ କ୍ରୋମୋଜୋମ ରହିଥାଏ? ଉତ୍ତର, ଜୀବକୋଷର ନ୍ୟଷ୍ଟି ମଧ୍ୟରେ କ୍ରୋମୋଜୋମ ରହିଥାଏ। 20 ନମ୍ବର, କେବେଠାରୁ ଆଉଥରେ ପଢ଼ି ଶୁଣନ୍ତୁ। 20 ନମ୍ବର, କେବେଠାରୁ ମିଟରକୁ ଦୂରତା ମାପିବାର ଏକକ ଭାବେ ଗ୍ରହଣ କରାଗଲା? ଉତ୍ତର, ମିଟରକୁ ଦୂରତା ମାପିବାର ଏକକ ଭାବେ 1940ରୁ ସ୍ୱୀକୃତି ମିଳିଥିଲେ ମଧ୍ୟ 1960 ମସିହାରେ ହିଁ ଏହାକୁ ପ୍ରଚଳନ କରାଗଲା।
LD sir education. ଦେଖନ୍ତୁ, ଆପଣମାନେ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।